ନିଖିଳ ଉତ୍କଳ ମଧୁ ବୈଶ୍ୟ ସମାଜର ସାଧାରଣ ଅଧିବେଶନ କଟକ ଛତ୍ରବଜାର ଶ୍ରୀ ଶ୍ରୀ ଗଣେଶଜୀଉ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସମ୍ବିଧାନ ସଂଶୋଧନ ପ୍ରସ୍ତାବ ଆଗତ ଓ ଗ୍ରହଣ ସହ ନୂତନ କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ସମସ୍ତ ପ୍ରାଦେଶିକ ସଭ୍ୟ, ଆଜୀବନ ସଭ୍ୟ, ପୃଷ୍ଠପୋଷକ ସଭ୍ୟ, ମହିଳା ସଭ୍ୟା ଶିରୋମଣି ତଥା ସମାଜର ପ୍ରାଦେଶିକ କର୍ମକର୍ତ୍ତା ଓ ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ଯୋଗ ଦେଇଥିଲେ। ପ୍ରଥମେ ସଭାପତିଙ୍କ ଅଭିଭାଷଣ ଓ ପରେ ସମ୍ପାଦକୀୟ ବିବରଣୀ ପାଠ କରାଯାଇଥିଲା। ଏହାପରେ ସମ୍ବିଧାନର ଆଂଶିକ ସଂଶୋଧନ ପ୍ରସ୍ତାବ ସର୍ବସମ୍ମତିକ୍ରମେ ଗୃହୀତ ହୋଇଥିଲା। ସମାଜର ନିର୍ବାଚନ ନୂତନ କର୍ମକର୍ତ୍ତାଙ୍କ ନାମ ଘୋଷଣା କରାଯାଇଥିଲା। ନିର୍ବାଚନ ପ୍ରକ୍ରିୟା ଦ୍ୱାରା ନିର୍ବାଚନ କମିଟି ମାଧ୍ୟମରେ ନିର୍ବାଚିତ ପ୍ରତିନିଧିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ନିଖିଳ ଉତ୍କଳ ମଧୁ ବୈଶ୍ୟ ସମାଜର ସଭାପତି ଭାବେ ପୁନର୍ବାର ଶ୍ରୀଯୁକ୍ତ ଦେବେନ୍ଦ୍ରନାଥ ସାହୁ ନିର୍ବାଚିତ ହୋଇଥିଲେ। ସୁନୀଲ କୁମାର ସାହୁ ଉପସଭାପତି, ତ୍ରିନାଥ ସରାଫ ସାଧାରଣ ସମ୍ପାଦକ ଭାବେ ପ୍ରଶାନ୍ତ କୁମାର ସାହୁ କୋଷାଧ୍ୟକ୍ଷ, ରବୀନ୍ଦ୍ରନାଥ ସାହୁ ଯୁବ ସଂଗଠନ ସଭାପତି ଭାବେ ବିନୋଦ ଚନ୍ଦ୍ର ସାହୁ, ଭୀମସେନ ସାହୁ ଯୁବ ସମ୍ପାଦକ ଭାବେ ନିର୍ବାଚିତ ହୋଇଥିଲେ। ନିଖିଳ ଉତ୍କଳ ମଧୁ ବୈଶ୍ୟ ସମାଜର ମହିଳା ସଂଗଠନ ପ୍ରଥମ ଥର ପାଇଁ ଗଠନ କରାଯାଇଥିଲା।
ଆଜି ଆମର ନିଖିଳ ଉତ୍କଳ ମଧୁବୈଶ୍ୟ ସମାଜର ସାଧାରଣ ଅଧିବେଶନ ଓ ନିର୍ବାଚନ ପ୍ରସ୍ତୁତି ସଭା ଥିଲା, ଯାହାକି ଏଇ ଯେଉଁ ନିଖିଳ ଉତ୍କଳ ମଧୁବୈଶ୍ୟ ସମାଜ ତା'ର ନିର୍ବାଚନ ପ୍ରକ୍ରିୟା ପାଇଁ ଗୋଟେ ସମ୍ବିଧାନ କମିଟି ଆଉ ଗୋଟେ ନିର୍ବାଚନ ଚୟନ କମିଟି, ଦୁଇଟି କମିଟି ଗଠନ କରାଯାଇଥିଲା। ସେମାନେ ତାଙ୍କର ନିର୍ବାଚନ ପାଇଁ ଯେଉଁ ସମ୍ବିଧାନ ଧାରା ଆଉ ନିର୍ବାଚନ ଯେଉଁ ଅଫିସରମାନେ ଅଛନ୍ତି, ମିଳିତ ଉଦ୍ୟମରେ ଆଜି ଏ ବୈଠକଟି ରେ ଆଲୋଚନା ହେଇଥିଲା। ସମ୍ବିଧାନ ଅନୁଯାୟୀ ଆଜି ନିର୍ବାଚନ କରାଯାଇଛି। ତେଣୁ ଏଥିରେ ନିଖିଳ ଉତ୍କଳ ମଧୁବୈଶ୍ୟ ସମାଜର ସଭାପତି, ସମ୍ପାଦକ, ତା'ର ସହଯୋଗୀ କର୍ମକର୍ତ୍ତା, ଦ୍ୱିତୀୟରେ ଯୁବକ ସଂଗଠନର ସଭାପତି, ସମ୍ପାଦକ, ତାଙ୍କର ସହଯୋଗୀ କର୍ମକର୍ତ୍ତା, ବିଶେଷ କରି ନାରୀ ସଂଗଠନ, ମହିଳା ସଂଗଠନ ତା'ର ସଭାପତି, ସମ୍ପାଦକ, ତାଙ୍କର ସହଯୋଗୀ କାର୍ଯ୍ୟକର୍ତ୍ତାମାନଙ୍କୁ ଏଠି ଚୟନ କରାଯାଇ ଡିକ୍ଲେୟାର କରାଯାଇଛି। ଆଉ ଆମର ସମ୍ବିଧାନ ଅନୁଯାୟୀ ଯେଭଳି ଭାବରେ ଏ କାର୍ଯ୍ୟକ୍ରମ ଆଗକୁ ଯିବ, ତାକୁ ମଧ୍ୟ ଆଜି ବହୁତ ଆଲୋକପାତ କରାଯାଇଛି। ଆଉ ସେମାନେ ସମ୍ବିଧାନର ଯେଉଁ ସଭ୍ୟମାନେ ଥିଲେ, ସେମାନେ ମଧ୍ୟ ଆଗକୁ ଦିଗ୍ଦର୍ଶନ ଦେଇଛନ୍ତି। ସେଥିପାଇଁ ଆମେ ଆମର ଏଇ ଯେଉଁ ସ୍ୱଜାତି ଭାଇମାନେ ଅଛନ୍ତି ମଧୁବୈଶ୍ୟ ସମାଜର, ସେମାନେ କିପରି ତାଙ୍କର ଶିକ୍ଷା ଭଲ ପାଠ ପଢ଼ିପାରିବେ ଆଉ ପାଠରୁ ବଞ୍ଚିତ ହେବେ ନାହିଁ, ସ୍ୱାସ୍ଥ୍ୟ ସେବା ପାଇପାରିବେ, ଦ୍ୱିତୀୟରେ ତା'ର କୌଳିକ ବୃତ୍ତି ସେ କିପରି ସେମାନେ ଆଗକୁ ଯାଇ କରିପାରିବେ, ତତ୍ସହିତ ସେମାନେ ଯେଉଁ ଅବହେଳିତ ଭାବରେ ଯେଉଁମାନେ ଅଛନ୍ତି ସେମାନେ କିପରି ମାନେ ଆହୁରି ଆଗକୁ ଯିବେ, ତଳ ସ୍ତରରେ ଯେଉଁମାନେ ରହିଯାଇଛନ୍ତି ବହୁତ ତଳେ, ତାକୁ ବି ଆମେ ଯୋଗାଯୋଗ କରିପାରୁନୁ। ତେଣୁ ଆମେ ସାରା ଓଡ଼ିଶା ତଥା ଓଡ଼ିଶା ବାହାରେ ଭାରତବର୍ଷରେ ଯେତେ ଆମ ମଧୁବୈଶ୍ୟ ଭାଇ ତଥା ମାନେ ଫରେନ୍ରେ ଯେଉଁମାନେ ଅଛନ୍ତି, ଭାରତ ବାହାରେ ଯେଉଁମାନେ ଅଛନ୍ତି, ଆମେ ସମସ୍ତେ ଗୋଟେ ଏକତ୍ରୀକରଣ କରିବା ପାଇଁ ଆମେ ଗୋଟେ ଦାୟିତ୍ୱ ବଣ୍ଟନ କରିଛୁ। ଆମର ଯୁବ ସଂଗଠନ ଯେଉଁମାନେ ଅଛନ୍ତି ସେମାନେ ଆକୁ ବେଶୀ ତ୍ୱରାନ୍ୱିତ କରିବେ ଏ କାର୍ଯ୍ୟକୁ। ଆଉ ତା ସହିତ ମହିଳା ସଂଗଠନ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଆଜି ସରକାରଙ୍କର ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି, ସୁବିଧା ରହିଛି, ଲୋନ୍ଠୁ ଆରମ୍ଭ କରି ନିଯୁକ୍ତି, ବହୁତ କିଛି କାର୍ଯ୍ୟକ୍ରମ ସରକାର ଯେଉଁ ପ୍ରୋତ୍ସାହନ କରୁଛନ୍ତି, ତେଣୁ ମହିଳା ସଂଗଠନ ବି ଆଗଭର ହେଇଯାଇଛନ୍ତି, ସେ ଦିଗରେ ସେମାନେ ଆହୁରି ଅଗ୍ରସର ହେବେ। ତେଣୁ ଆକୁ ଆମେ ସମସ୍ତେ ମିଶି ଆକୁ ଏକାକାର ହେଇ ଗୋଟେ ଦିଗ୍ଦର୍ଶନ ସାରା ବିଶ୍ୱକୁ ଦେବା ଯେ ନିଖିଳ ଉତ୍କଳ ମଧୁବୈଶ୍ୟ ସମାଜ, ଏ ଯେଉଁ ଗୁଡ଼ିଆ ସମାଜ, ଇଏ ଗୋଟେ ଦିଗ୍ଦର୍ଶନ ଦେଉଛି। ଆମର ସ୍ୱଜାତି ଭାଇମାନେ ଖାଲି ତଳ ସ୍ତରରେ ରହିବେ ନାହିଁ, ଇଏ ମଧ୍ୟ ଯେପରି ଡାକ୍ତର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ବିଭିନ୍ନ ଅଫିସର ହୁଅନ୍ତୁ, ଆଉ ତା ସହିତ ରାଜନୈତିକ କ୍ଷେତ୍ରରେ ମଧ୍ୟ ଅଗ୍ରସର ହୁଅନ୍ତୁ। ଏଥିପାଇଁ ଆମେ ସବୁ ପ୍ରକାର ଚେଷ୍ଟା କରିବା ଆଉ ଗୋଟେ ଦିଗ୍ଦର୍ଶନ ସାରା ବିଶ୍ୱକୁ ଦେବା, ଏଇ ଆମର ଲକ୍ଷ୍ୟ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।